ସରକାରୀ ବସ୍ ଭାଙ୍ଗିଥିଲେ ଅନଲାଇନ ଅଟୋ ଡ୍ରାଇଭର, ଆଉ ଦିନବନ୍ଧୁ ମାଗିଥିଲେ କ୍ଷମା, କିନ୍ତୁ ଆଜି ଆଉ ଶୁଣିଲେନି ଡିସିପି।
ତାପରେ ଆମ ବସ୍କୁ ବି ଡ୍ୟାମେଜ୍ କରିବାରେ ଆମେ ଦେଖିଛୁ, ଭିଜୁଆଲ ଦେଖିଛୁ ତ।
ହଁ ଆଜ୍ଞା, ସରକାରୀ ଆମ ବସ୍ ଭାଙ୍ଗିଲେ, ପୋଲିସକୁ ପିଟିଲେ, ପୁଣି ସାଧାରଣ ଲୋକଙ୍କୁ ମଧ୍ୟ ହଇରାଣ କଲେ। ଆଉ ତାପରେ ଏପଟେ ଭିଡିଓ କରି ଲୋକଙ୍କୁ କ୍ଷମା ମାଗିଥିଲେ ଦିନବନ୍ଧୁ, କିନ୍ତୁ ଶୁଣିଲେନି ଡିସିପି, ସିଧା ଏମିତି କଲେ ଗିରଫ।
ଦେଖିବା, ଆମକୁ କ୍ଷମା କରିଦେବେ, କାରଣ ଆମେ ଭୁଲଟା ଭୁଲକୁ ଆମେ ସ୍ୱୀକାର କରୁଛୁ। ଯୋଉଟାକି ହେବା କଥା ନଥିଲା, ସେଇଟା ହେଇଯାଇଛି।
ହଁ ଆଜ୍ଞା, 19 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କହି ଟେକା ପଥର ମାରିଥିଲେ, ସରକାରୀ ବସ୍ ଭାଙ୍ଗିଥିଲେ, ପୋଲିସକୁ ପିଟିଥିଲେ କିଛି ଅଟୋ ଚାଳକ। ଆଉ ସେତିକି ବେଳେ ଡିସିପି ଏହାକୁ ଦେଖି ସହିପାରିନଥିଲେ ଆଉ ସିଧା ନେଇଥିଲେ ବଡ଼ ଆକ୍ସନ। ଜଣ ଜଣ କରି 113 ଜଣ ଅଟୋ ଡ୍ରାଇଭରଙ୍କୁ ଗୋଡ଼ାଇ ଗୋଡ଼ାଇ ଗିରଫ କଲେ। ତାପରେ 400 ଅଟୋକୁ ସିଜ୍ କଲେ ଆଉ କହିଲେ ଏସବୁ ଅଟୋର ପରମିଟ୍ କ୍ୟାନସିଲ୍ କରାଯିବ। କିନ୍ତୁ ସେତିକି ବେଳେ ଅନଲାଇନ୍ ଅଟୋ ସଂଘର ସଭାପତି ଦିନବନ୍ଧୁଙ୍କୁ ଧରିବାକୁ ଖୋଜୁଥିଲେ ଡିସିପି, କିନ୍ତୁ ଧରି ପାରିନଥିଲେ।
ପ୍ୟାସେଞ୍ଜର ମାନଙ୍କୁ ବି ସେମାନେ ହଇରାଣ କରି ଆସୁଛନ୍ତି। ଯେତେବେଳେ ବି ଜଣେ ପ୍ୟାସେଞ୍ଜର ସାଙ୍ଗରେ ବି ଝଗଡ଼ା ହେଇଯାଇଛି, ତାପରେ ସେମାନେ ତାଙ୍କର 15-20 ଗୁଣ୍ଡାମାନଙ୍କୁ ଡାକିକି ସେ ପ୍ୟାସେଞ୍ଜର ଉପରେ ବି ହାବି ହେଉଛନ୍ତି, ଗାଲି ଗଲୌଜ କରୁଛନ୍ତି।
ଆଉ ତାପରେ ଦିନବନ୍ଧୁ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଛାଡ଼ି ପ୍ରଥମେ ଅଶାନ୍ତ ବାତାବରଣ ଆଉ ସାଧାରଣ ଲୋକଙ୍କୁ ହଇରାଣ ହେବାକୁ ନେଇ କ୍ଷମା ମାଗିଥିଲେ, କିନ୍ତୁ ତା ସହିତ ମଧ୍ୟ ଧମକ ଦେଇଥିଲେ ଯେ ଏମିତି ଯଦି ଜବତ କରି ଅଟୋର ପରମିଟ୍ କ୍ୟାନସେଲ କରାଯିବ, ତେବେ ଆମେ କାହାକୁ ଛାଡ଼ିବୁନୁ। ଗୋଟିଏ ମେସେଜରେ ଭୁବନେଶ୍ୱରକୁ ପୁଣି ଉଠି ଆସିବେ 30,000 ଅଟୋ ଡ୍ରାଇଭର, ସମ୍ଭାଳି ପାରିବେନି।
ଆପଣ ଭାବୁଛନ୍ତି କି ଏତିକି ଭାଇମାନଙ୍କୁ, 30,000 ଅଟୋ ଭାଇମାନେ ଅଛନ୍ତି ଅପେକ୍ଷା କରିକି, ଖାଲି ଗୋଟିଏ ମେସେଜ ଭାଇ ଆପଣ ଭାବିଦେଲେ କି ଦମନ କରିଦେଲେ ବାଡ଼ିକି ଲାଠି ଚାର୍ଜ କରିକି? ଆମେ ଚାହୁଁନୁ ଏଇ ଯେଉଁ ଲୋକଙ୍କୁ ଅସୁବିଧା ହେବ। 30,000 ଅଟୋ ଅପେକ୍ଷା କରିଛନ୍ତି ଓଡ଼ିଶା ସାରା, ଖାଲି ଗୋଟିଏ ମେସେଜ ହେଲେ ଆସିବେ।
ଏପଟେ ଏହା ଶୁଣିଲା ପରେ ପୋଲିସ ଦିନବନ୍ଧୁଙ୍କୁ ଗିରଫ କରିବାକୁ ଆହୁରି ଜୋରସୋରରେ ଖୋଜାଖୋଜି କରିଲା। ଆଉ ଶେଷରେ ଗତକାଲି ରାତିରେ ଖବର ପାଏ ପୋଲିସ, ଦିନବନ୍ଧୁ ପୁରୀରେ ଅଛି। ଆଉ ତାପରେ ସେଠୁ ଦିନବନ୍ଧୁଙ୍କୁ ଗିରଫ କରାଯାଏ। ହେଲେ ଏହା ପୂର୍ବରୁ ଦିନବନ୍ଧୁ ସୋସିଆଲ ମିଡିଆରେ ଭିଡିଓ କରି କହିଥିଲେ, ମୋତେ କ୍ଷମା କରିଦିଅନ୍ତୁ, ଅଶାନ୍ତ ବାତାବରଣ ଯାହା ସୃଷ୍ଟି ହେଲା ତାହା ଆମେ ଜାଣିଶୁଣି କରିନୁ, ଏହାକୁ ରାଜନୈତିକ ରଙ୍ଗ ନ ଦିଆଯାଉ, ଲୋକମାନେ ଯଦି ଏଥିରେ ହଇରାଣ ହୋଇଛି ମୁଁ କ୍ଷମା ମାଗୁଛି।
ଦେଖିବା, ଆମକୁ କ୍ଷମା କରିଦେବେ, କାରଣ ଆମେ ଭୁଲଟା ଭୁଲକୁ ଆମେ ସ୍ୱୀକାର କରୁଛୁ। ଯୋଉଟାକି ହେବା କଥା ନଥିଲା, ସେଇଟା ହେଇଯାଇଛି।
ହେଲେ ଏହା ପରେ ପରେ ଏପଟେ ଗିରଫ କରାଯାଇଛି ଦୀନବନ୍ଧୁଙ୍କୁ। ତେବେ ଶୁଣନ୍ତୁ ଡିସିପି ସେଦିନ କ'ଣ କହିଥିଲେ, ଯେତେବେଳେ ଏମିତି ସରକାରୀ ବସ୍ ଭଙ୍ଗା ଯାଇଥିଲା, ପୋଲିସକୁ ପିଟା ଯାଇଥିଲା।
କ୍ୟାପିଟାଲରେ ବି ହ୍ୟାଣ୍ଡରେ ସସ୍ପେକ୍ଟେଡ୍ ଫ୍ରାକ୍ଚର ଇଞ୍ଜୁରି ଅଛି, ସେ ବର୍ତ୍ତମାନ ଏକ୍ସରେ ପାଇଁ ଯାଇଛନ୍ତି। और ବି ବାକି ପୁଲିସ ପର୍ସନାଲକୁ ବି ଇଞ୍ଜୁରି ଅଛି, ହେଡ୍ ଇଞ୍ଜୁରି ମଧ୍ୟ ଅଛି। ତ ସେ ସବୁ ଇଲିଗାଲ ଆକ୍ଟ ପାଇଁ और ତାପରେ ଆମ ବସ୍କୁ ବି ଡ୍ୟାମେଜ୍ କରିବାରେ ଆମେ ଦେଖିଛୁ, ଭିଜୁଆଲ ଦେଖିଛୁ। ତ ସେମାନେ ପୁଲିସ ବସ୍କୁ ବି ଭାଙ୍ଗିଛନ୍ତି, ସେଟା ଆମେ ଆରେଷ୍ଟ କରାଯିବ।
ଆଉ ଡିସିପି ଏମିତି କହିବାର 2 ଦିନ ପରେ ଆଜି ଦିନବନ୍ଧୁଙ୍କୁ ଗିରଫ କରାଯାଇଛି। ଆଉ ତାଙ୍କର ବେଲ୍ ନାମଞ୍ଜୁର ହେବାରୁ ତାଙ୍କୁ ବିଚାରାଧୀନ କଏଦୀ ଭାବେ ଜେଲକୁ ପଠାଇ ଦିଆଯାଇଛି। Bureau report, Odisha Bhaskar.